ବିଶ୍ୱର ସବୁଠାରୁ ପସନ୍ଦ କରାଯାଉଥିବା ଫୋନ୍ ମଧ୍ୟରୁ ଆଇଫୋନ୍ ଅନ୍ୟତମ। ଆଇଫୋନ୍ କିଣିବା ପାଇଁ ଲୋକମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାଇ ନଥାନ୍ତି। ତେବେ ଅରୁଣ ରୂପେଶ ମେନି ନାମକ ଜଣେ ଜଣାଶୁଣା ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ୟୁଟ୍ୟୁବର ଅବିକଳ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ପରି ଦେଖାଯାଉଥିବା ପ୍ରାୟ 2 ମିଟର ୬.୭୪ ଫୁଟ ଉଚ୍ଚ ଏବଂ ୨.୭୮ ଫୁଟ ଚଉଡ଼ାର ଏକ ବିଶାଳ ଆଇଫୋନ୍ ନିର୍ମାଣ କରି ନିଜର ନାମକୁ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ କରିପାରିଛନ୍ତି। ସେ 2011 ୟୁଟ୍ୟୁବର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଚ୍ୟାନେଲ ନାମ ହେଉଛି ମିଷ୍ଟର ହୁ ସେ ଦି ବସ୍। ସେ ନିଜ ଚ୍ୟାନେଲରେ ବିଭିନ୍ନ ବୈଷୟିକ ଭିଡ଼ିଓ ପ୍ରସ୍ତୁତ କରିବା ସହ ବଜାରକୁ ଆସୁଥିବା ନୂତନ ଗ୍ୟାଜେଟ୍ ଗୁଡ଼ିକର ସମୀକ୍ଷା କରିଥାନ୍ତି। ସେଥିପାଇଁ ସେ ଏହି ବିରଳ ଆଇଫୋନ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଆଇଫୋନ୍ ତିଆରି କରିବା ପାଇଁ ସେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଏହି ବିଶାଳ ଆଇଫୋନ୍ର ପ୍ରୋଟୋଟାଇପ୍ ତିଆରି କରିବାରେ ଅରୁଣଙ୍କୁ ମାଥିଆପକ୍ସ ନାମକ ଆଉ ଜଣେ ୟୁଟ୍ୟୁବର ସାହାଯ୍ୟ କରିଛନ୍ତି। ସାଧାରଣ ଆଇଫୋନ୍ରେ ଚାଲିପାରୁଥିବା ପ୍ରତ୍ୟେକ ଆପ୍ଲିକେସନ୍ ଏହି ବିଶାଳ ଆଇଫୋନ୍ରେ ମଧ୍ୟ ଚାଲିପାରିବ ବୋଲି ଅରୁଣ କହିଛନ୍ତି। ସେଥିପାଇଁ ଏହି ବିଶାଳକାୟ ଆଇଫୋନ୍କୁ ଅରୁଣ ପ୍ରସ୍ତୁତ କରି ନିଜ ନାମକୁ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।